ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ କାର୍ଯ୍ୟାଳୟରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ 5 ଜଣ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେପି ଚଳିତ ଉପନିର୍ବାଚନରେ ଶାସକ ଦଳର ବିଫଳତା ଏବଂ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ନିକଟକୁ ଯିବ ଏବଂ ବିଜେପି ତିର୍ତ୍ତୋଲରେ ବିଜୟ ଲାଭ କରିବ ବୋଲି କହିଛନ୍ତି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ ଜିଲ୍ଲା ବିଜେପି ସଭାପତି।
ଆଜି 12 ତାରିଖରେ ନମିନେସନ ଦାଖଲ କରୁଛୁ ଏବଂ ପ୍ରଥମ ଦାଖଲ କରୁଛୁ ମାନେ ଆମେ ନିଶ୍ଚିତ ଭାବରେ ତିର୍ତ୍ତୋଲରେ ବିଜୟର ଧ୍ୱଜା ଉଡ଼େଇବୁ। ମୁଦ୍ଦା ତ ଅନେକ ଅଛି, ଆମେ ଆଗରୁ ବହୁତ ଥର କହିଛେ ଯେ କ'ଣ କ'ଣ ସବୁ ମୁଦ୍ଦା ଅଛି, ସେ ମୁଦ୍ଦାକୁ ନେଇ ଆମେ ଭୋଟରମାନଙ୍କ ପାଖକୁ ଯିବୁ। ବିଜୟ ଆମେ 100% ଜିତିବୁ। ଶାସକ ଦଳର ସବୁ ଯାକ ପ୍ଲାନ୍ ପ୍ରୋଗ୍ରାମ ସବୁ ଚାଲିବ ନାହିଁ। ଅନେକ ଲୋକମାନଙ୍କୁ ଭଣ୍ଡେଇଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ଯେ ସରକାର କହୁଛି ଗୋଟେ, କରୁଛି ଗୋଟେ।
ପ୍ରଥମ ଥର ଆମେ ଆଜି ଯେତେ ନମୁଜ ଫାଇଲ, ପ୍ରଥମ ଆଜି ନମୁଜ ଫାଇଲ ଆମେ କରିଛୁ। ସେ ଦୃଷ୍ଟିକୋଣ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ଜିତିବୁ ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ମୁଦ୍ଦା, ତାକୁ ନେଇ ଲୋକଙ୍କ ଘର ଘରକୁ ଯିବୁ ଏବଂ ସେଟା ଜିତିବା ନିଶ୍ଚିତ ଭାବରେ। ତ ଦଳ ସେଟା ବିଶ୍ୱାସ ଆମର ଅଛି ବୋଲି ଦଳ ଦ୍ୱିତୀୟ ବାର କରିଛି। ଏବଂ ମୋର ଜାଣିବାରେ ମୁଁ ରାଜନୀତି କ୍ଷେତ୍ରରେ ପ୍ରାୟ 25 ବର୍ଷରୁ ଅଧିକା ରହିଲିଣି ଏବଂ ଜିଲ୍ଲାର ପ୍ରତି ମଣ୍ଡଳ, ଗାଁ, ସାହି ଭାଇ ସମସ୍ତଙ୍କ ସମ୍ପର୍କ ଚିହ୍ନାପରିଚୟ ମୋର ଅଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।